ତେବେ ସବୁଦିନ ଭଳି ଆଜି ବି କରୋନାକୁ ନେଇ ଲୋକଙ୍କର ବିଭିନ୍ନ ପ୍ରଶ୍ନ ଅଛି। ଏନେଇ ଡାକ୍ତରଙ୍କ ସହିତ ଆଲୋଚନା କରିବା, ଯାହା ଆପଣଙ୍କୁ କରୋନା ସମୟରେ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିବ। ତେବେ ଆଜି ଆମେ ଆଲୋଚନା କରିବା କି ଜୁନ୍ ମାସ ଆଣିବ କି ଆଶ୍ୱସ୍ତିର ଖବର, ମାସର ଶେଷ ଆଡ଼କୁ କମିବ କି ସଂକ୍ରମଣ। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଦେବେନ୍ଦ୍ରନାଥ ତରେଇ। ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଆମକୁ ପ୍ରଶ୍ନ ପଚାରି ପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 9861467126। ପୁଣି ଥରେ କହି ରଖୁଛୁ, ଆମ ଫୋନ୍ ନମ୍ବରଟି ହେଉଛି 9861467126। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଦେବେନ୍ଦ୍ରନାଥ ତରେଇ। ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଛି, ଆପଣ ସେହି ପ୍ରଶ୍ନକୁ ଆମକୁ ପଚାରି ପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କିଛି ପ୍ରଶ୍ନ ଆମ ପାଖରେ ଆସି ପହଞ୍ଚୁଛି। ଗୁଞ୍ଜନ ଯାଜପୁର ଆମକୁ ପ୍ରଶ୍ନ ପଚାରିଛନ୍ତି କି ମୋତେ କୋଭିଡ ହେବାର ଏକ ମାସ ହେଲାଣି, ତଥାପି ସବୁବେଳେ ମୁଣ୍ଡବିନ୍ଧା ହେଉଛି, ଏହା ସହିତ ଡାହାଣ ପାର୍ଶ୍ୱ କାନ୍ଧ ଏବଂ ବେକରେ ଯନ୍ତ୍ରଣା ହେଉଛି, ଥଣ୍ଡା ମଧ୍ୟ ରହୁଛି, କ'ଣ କରିବା ପାଇଁ ପରାମର୍ଶ ଦେବେ ଡକ୍ଟର ତରାଇ?
ନମସ୍କାର। ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ହେଉଛି, ଯଦି କରୋନା ରୋଗ ଆପଣ ଭାବୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ଆରୋଗ୍ୟ ଲାଭ କରିଛନ୍ତି ବୋଲି, କିନ୍ତୁ ସେ ଆରୋଗ୍ୟ ଲାଭ ପରେ ମଧ୍ୟ ଆପଣଙ୍କର କିଛି ପଥ୍ୟ ବା ଆମର ଉପଚାର ଏସବୁ ଦାୟିତ୍ୱ ଆପଣଙ୍କର ଅଛି। ଯଦି ସେଗୁଡ଼ିକ ନଥିବ, ତାହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଭାବୁଥିବେ ଯେ ସଂକ୍ରମଣ କମିଗଲା, କିନ୍ତୁ ସଂକ୍ରମଣ କମିଲା ପରେ ତାର ଯେଉଁ ଅନ୍ୟାନ୍ୟ ଖାଦ୍ୟପେୟ ଏବଂ ଆମର ପଥ୍ୟ ଉପଚାର ଏଗୁଡ଼ିକ ଠିକ୍ ଭାବରେ ଆପଣ କାର୍ଯ୍ୟକ୍ରମ ନ କରିବେ, ତାହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଦୁର୍ବଳ ଅନୁଭବ କରିବେ ଏବଂ ତାପରେ ଆପଣଙ୍କର ଅରୁଚି ରହିବ, ଖାଦ୍ୟ ଖାଇବାର ଇଚ୍ଛା ହେବ ନାହିଁ ଏବଂ ନିଦ ମଧ୍ୟ ହେବ ନାହିଁ, ପଛ ପିଠି ମଧ୍ୟ ବିନ୍ଧା ହେବ, ଗୋଡ଼ ହାତ ଦରଜ ରହିବ, ଗୋଡ଼ ହାତ ବିନ୍ଧା ହେବ। ତେଣୁ ସେଥିପାଇଁ ଆପଣଙ୍କର ପ୍ରଚୁର ପରିମାଣର ପାଣି ପିଇବା କଥା, ଭିଟାମିନ୍ ସି ତାକୁ କଣ୍ଟିନ୍ୟୁ କରିବା କଥା ଏବଂ ଜିଙ୍କଟା ବି କଣ୍ଟିନ୍ୟୁ କରିବା କଥା। ତା ସହିତ ଖାଦ୍ୟ ସମ୍ପୂର୍ଣ୍ଣ ପୁଷ୍ଟିଯୁକ୍ତ ଖାଦ୍ୟକୁ ତାକୁ ବାରମ୍ବାର ଖାଇବାର ଅଭ୍ୟାସ ରଖିବାକୁ ପଡ଼ିବ।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି ଡକ୍ଟର ତରେଇ, ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଆଉ ଏକ ପ୍ରଶ୍ନ ଆସୁଛି ନିଆରଞ୍ଜନ ଦାସ, ଯିଏକି ଭୁବନେଶ୍ୱରରୁ ଆପଣ ଆମକୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି କି କରୋନା ଆକ୍ରାନ୍ତ ହୋଇଛନ୍ତି, 17 ଦିନ ହେଲାଣି, ହୋମ୍ ଆଇସୋଲେସନ ପରେ ଅନ୍ୟମାନଙ୍କ ସହିତ ସେ ମିଶି ପାରିବେ କି ନା ସୁସ୍ଥ ହେବା ପରେ କରୋନା ପରୀକ୍ଷା କରାଇବା ତାଙ୍କର ନିହାତି ଆବଶ୍ୟକ? ତେବେ ରୋଗୀ ସୁସ୍ଥ ହେବା ପରେ କ'ଣ କରିବା ଉଚିତ ଡକ୍ଟର ତରେଇ?
ନାଇଁ, ଶୁଣନ୍ତୁ, ଆପଣଙ୍କର କରୋନାରୁ ମୁକ୍ତି ମିଳିଲା ପରେ ଯେଉଁ ଚିକିତ୍ସା ହେଉଥିଲେ, ଆପଣ ଭାବିଲେ ଯେ ମୁଁ କରୋନାରୁ ସୁସ୍ଥ ହେଇଯାଇଛି। ତେଣୁ ସୁସ୍ଥ ପରେ ମଧ୍ୟ ଆପଣ ଆଇସୋଲେସନରେ ରହିବା ଆବଶ୍ୟକ। ଆପଣ କୌଣସି ଲୋକ ସାଥିରେ ମିଳାମିଶା କରିବାର ଠିକ୍ ହେବ ନାହିଁ। କାହିଁକି ନା ଆପଣଙ୍କର ଲକ୍ଷଣ ସବୁ ସୁପ୍ତ ହେଇଗଲା, ଲକ୍ଷଣ ସବୁ ଜୀବିତ ନାହିଁ, ଲକ୍ଷଣ ସୁପ୍ତ ହେଇଯାଇଛି। କିନ୍ତୁ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଜିନିଷ ରହିଛି, ସଂକ୍ରମଣ ବା କାଶ, ମୁଣ୍ଡବିନ୍ଧା ବା ଅଜୀର୍ଣ୍ଣ, ଏସବୁ ଗୁଡ଼ାକ ଯେଉଁ ରହିଛି, ତାକୁ ଭଲ ଭାବରେ ନିରୀକ୍ଷଣ କରିବା କଥା ଏବଂ ତାକୁ ବିଭିନ୍ନ ଖାଦ୍ୟଯୁକ୍ତ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇକରି ଆପଣ ଆଇସୋଲେସନରେ ରହିବାର ଆବଶ୍ୟକ ଅଛି। ଆଇସୋଲେସନରେ ନ ରହିଲେ ଆପଣ ସଂକ୍ରମଣ ହେବାର ମଧ୍ୟ ସେଥିରେ ଚାନ୍ସ ବି ଅଛି। ତେଣୁ ଆପଣ କେବେ ହେଲେ ଯେ ମୁଁ ଭଲ ହେଇଗଲି ଯେ ମିଳାମିଶା ସମସ୍ତେ କରିବି, ସେମିତି ନ କରିକି ଆପଣ ଆଇସୋଲେସନରେ ଅନ୍ତତଃ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ରହିବାର ଆବଶ୍ୟକ ଅଛି।
ଓକେ, ତେବେ ବର୍ତ୍ତମାନ ସମୟରେ ଡକ୍ଟର ତରେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଗୀତାଞ୍ଜଳି ମ୍ୟାଡାମ। ତେବେ ଗୀତାଞ୍ଜଳି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ, ଆମ ସହିତ ଡକ୍ଟର ତରେଇ ଉପସ୍ଥିତ ଅଛନ୍ତି।
ନମସ୍କାର, ନମସ୍କାର, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ନମସ୍କାର।
ହଁ।
19 ବର୍ଷ ହେଲା ତାକୁ, ଫିଟ୍ସ ବେମାରୀ ଅଛି ପୁଅର। ଏଇ କରୋନା ଟୀକାଟା ଦେଇପାରିବ ନା ଦେଇପାରିବ?
ବୁଝିପାରିଲିନି, ଶୁଭିଲାନି ଭଲରେ।
19 ବର୍ଷ ହେଲା ତାକୁ, ତାର ଫିଟ୍ସ ବେମାରୀ ଅଛି, କରୋନା ଟୀକା ଦେଇପାରିବ ନା ଦେଇପାରିବନି?
ଶୁଣନ୍ତୁ, ଆପଣ ଫିଟ୍ସ ଥିଲେ ବି କରୋନା ଟୀକା ନେଇପାରିବେ, କିନ୍ତୁ ଯଦି ଆପଣ ଡାକ୍ତରଙ୍କର ପରାମର୍ଶ ନେବେ, ଧରାଯାଉ ଟେମ୍ପରେଚର ବଢ଼ିଲେ ଯଦି ଫିଟ୍ସ ମାରୁଥିବ, ତାହେଲେ ସେଠି ଆପଣଙ୍କୁ ବାରଣ କରାଯିବ, ନାହିଁ ଏବେ ଟୀକା ନିଅନ୍ତୁନି। କିମ୍ବା ଯଦି ଛୁଞ୍ଚି ଦେଖିଲେ ଆପଣ ଡରରେ ଫିଟ୍ସ ମାରୁଥିବ। ତେଣୁ ଏସବୁ ଯଦି ଥାଏ, ତା ଡାକ୍ତର ପରାମର୍ଶ ନେବେ, କିନ୍ତୁ ଟୀକା ନେଇପାରିବେ। ଟୀକା ନେବାରେ କୌଣସି ଅସୁବିଧା ନାହିଁ। ଯଦି ଫିଟ୍ସ ଥିଲେ ମଧ୍ୟ ଟୀକା ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଗୀତାଞ୍ଜଳି ବ୍ରହ୍ମପୁର ଏବଂ ସେ ତାଙ୍କର ପ୍ରଶ୍ନ ପଚାରିଥିଲେ। ତେବେ ଡକ୍ଟର ତରେ, ଆଉ ଏକ ପ୍ରଶ୍ନ ଆସୁଛି ସ୍ୱାଗତ କୁମାର ସାହୁ, ଯିଏକି ସମ୍ବଲପୁର ପଚାରୁଛନ୍ତି। ସେ ପଚାରୁଛନ୍ତି କି ତାଙ୍କ ଜେଜେଙ୍କୁ 90 ବର୍ଷ ବୟସ, ସେ ଗତ 5 ଦିନ ହେଲା କୋଭିଡରୁ ସୁସ୍ଥ ହୋଇଛନ୍ତି। ତାଙ୍କର ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ରହୁଛି। କ'ଣ ତାଙ୍କୁ ଖାଇବାକୁ ଦିଆଯିବ? ସୁଗାର ଫ୍ରି ହର୍ଲିକ୍ସ ଏବଂ ପଇଡ଼ ପାଣି ଦେଇହେବ କି? ଏଭଳି ଏକ ପ୍ରଶ୍ନ ପଚାରୁଛନ୍ତି ଡକ୍ଟର ତରେଇ।
ଆପଣଙ୍କର ଗୋଟିଏ କଥା ହେଉଛି, ଆପଣଙ୍କର ତାଙ୍କର କରୋନା ହେଇଥିଲା ଏବଂ କରୋନାରୁ ସେ ମୁକ୍ତି ହେଇଛନ୍ତି। କିନ୍ତୁ ମୁକ୍ତି ପାଇଲା ପରେ ତାର ଯେଉଁ ଖାଦ୍ୟ ପ୍ରକ୍ରିୟା, କେବଳ ଖାଲି ଡାଇବେଟିସ୍ ପାଇଁକା ଖାଦ୍ୟ ସଂଯମତା ରଖିଲେ ହେବ ନାହିଁ, ଅନ୍ୟାନ୍ୟ ଖାଦ୍ୟ ଗୁଡ଼ାକ ମଧ୍ୟ ତା ପାଇଁକା ଦାୟିତ୍ୱବୋଧ ଅଛି। ଆପଣଙ୍କର ସେ କହୁଛନ୍ତି, ପ୍ରଶ୍ନ କରୁଛନ୍ତି ଯେ ଡାଇବେଟିସ୍ରୁ ମୁକ୍ତି ମିଳିବା ପାଇଁକା ଯେ ଧରାଯାଉ ଡାଇବେଟିସ୍ ପ୍ରିଭେଣ୍ଟିଭ୍ ଖାଦ୍ୟ କିଛି ଖାଇଲେ, କିନ୍ତୁ ତାର ଅନ୍ୟ ଖାଦ୍ୟ ଗୁଡ଼ା ମଧ୍ୟ ତାଙ୍କର ସ୍ୱତଃ ଡାଇବେଟିସ୍ ରୋଗ, କାରଣ ଯେହେତୁ କରୋନାରୁ ସଙ୍ଗେ ସଙ୍ଗେ ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି, କିଛି ସ୍ୱଳ୍ପ ଡାଇବେଟିସ୍ ବଢ଼ୁଥିବା ଖାଦ୍ୟ ଯଦି ଡାଇବେଟିସ୍ ଏ ଯେଉଁ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଖାଆନ୍ତି, ସେ ଡାଇବେଟିସ୍କୁ ହଠାତ୍ ମଧ୍ୟ ବଢ଼େଇ ଦେବାର ଚାନ୍ସ ଅଛି। ତେଣୁ ଆପଣ ଖାଦ୍ୟ ଖାଇଲା ବେଳେ ଡାକ୍ତରଙ୍କର ପରାମର୍ଶ ନେବେ ଯେ ଏ ଖାଦ୍ୟ ଖାଇବୁ କି ନାହିଁ ଏବଂ ପ୍ରତି 7 ଦିନରେ ଥରେ ତାକୁ ଡାଇବେଟିସ୍କୁ ପରୀକ୍ଷା କରିବା ଦରକାର। ପରୀକ୍ଷା ନ କରିକି କୌଣସି ଖାଦ୍ୟ ହଠାତ୍ କିନା ତାଙ୍କୁ ଦେବା ଉଚିତ ହେବ ନାହିଁ।
ନିହାତି ରୂପେ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି ଡକ୍ଟର ତରେଇ। ଏହାର ଭିତରେ ପ୍ରଶ୍ନ ଆସୁଛି କଟକରୁ ମଧୁ ପଚାରୁଛନ୍ତି କି ନିମୋନିଆ ରୋଗ କ'ଣ, ଏହାର ଲକ୍ଷଣ କ'ଣ, କେତେ ଦିନ ପର୍ଯ୍ୟନ୍ତ ନିମୋନିଆ ହୋଇଥାଏ ଏବଂ ତା ସହିତ ବଡ଼ ପ୍ରଶ୍ନ ଆସୁଛି କି ଏହି ରୋଗ ଯଦି ହେଉଛି ତାହେଲେ ଆମେ ଏଥିରୁ କେମିତି ରକ୍ଷା ପାଇପାରିବା?
ଶୁଣନ୍ତୁ, ଆପଣଙ୍କର କରୋନା ରୋଗ ଯେଉଁଟା ଆସୁଛି, ତାର ଗୋଟିଏ କମ୍ପ୍ଲିକେସନ୍ ହେଉଛି ନିମୋନିଆ। ତାର ଫୁସଫୁସରେ ଏ ରୋଗ ଆକ୍ରାନ୍ତ କରୁଛି। ତେଣୁ ତାକୁ ଫୁସଫୁସ ପର୍ଯ୍ୟନ୍ତ ଯିବା ନ ଯିବା ପାଇଁ ଆମେ କ'ଣ କରୁଛୁ? ପ୍ରଥମେ ଯେଉଁ 5 ଦିନ କି 4 ଦିନ ଆମେ ଲୁଣ ପାଣି ଗର୍ଗଲିଂ କରୁଛେ, କାଢ଼ା ପିଉଛେ, ଉଷୁମ ପାଣି ପିଉଛେ, ଲେମ୍ବୁ ଲୁଣ ପାଣି କରିକି ଆମେ ପିଉଛେ ଏବଂ ଏ ଗରମ ଖାଦ୍ୟ ଖାଉଛେ। ତା ଦ୍ୱାରା କ'ଣ ହେଉଛି? ଆମର ଯେଉଁ ଗଳା ପାଖଟାକୁ ଆମେ ବାରମ୍ବାର ଗରମ ଖାଦ୍ୟ ଦ୍ୱାରା ବିଶୁଦ୍ଧ କରିବା ଦ୍ୱାରା ଏ ସଂକ୍ରମଣ ଆମର ଫୁସଫୁସକୁ ଯାଇପାରିବ ନାହିଁ ଏବଂ ଫୁସଫୁସରେ ଆମର ନିମୋନିଆ ହେବ ନାହିଁ ବୋଲି ଆମେ ସେଥିପାଇଁ ଏ ଖାଦ୍ୟ ଆମେ ଖାଉଛେ। ଯଦି ନିମୋନିଆ ହେଲା, ତାହେଲେ ନିମୋନିଆ ଯେ କେବଳ ଖାଲି ଆମର କରୋନାରେ ହେବ ତାହା ନାହିଁ। ଆପଣଙ୍କର ଯଦି ବୟସ୍କ ଲୋକ, ତାର ଇମ୍ୟୁନିଟି କମ୍ ଥିବ ବା ଡାଇବେଟିସ୍ ରୋଗୀ ହେଇଥିବ, ତାର ଇମ୍ୟୁନିଟି କମ୍ ଥିବ, ତାହେଲେ କରୋନା ନଥାଇକି ମଧ୍ୟ ନିମୋନିଆ ହେବାର ଚାନ୍ସ ଅଛି। ତେଣୁ ନିମୋନିଆ ହେଲେ ଆପଣଙ୍କର ଯେଉଁ ଧଇଁ ସଇଁ ହେବା, କାଶ ହେବା, କାଶରେ କଫ ପଡ଼ିବା, ଦୁର୍ବଳ ଲାଗିବା ଏବଂ ତା ପରବର୍ତ୍ତୀ କମ୍ପ୍ଲିକେସନ୍ ହେଉଛି ଏ ନିମୋନିଆ ହେବା ଦ୍ୱାରା ଆପଣଙ୍କର ଅନ୍ୟାନ୍ୟ କମ୍ପ୍ଲିକେସନ୍ ରୋଗ ଗୁଡ଼ାକ, ଧରାଯାଉ ଏହା ଲିଭର ବା ଆମର ଲଙ୍ଗସ, ଏସବୁ କିଡ଼ନୀ, ଏଥିରେ ବ୍ୟାପିବାର ମଧ୍ୟ ଅନ୍ୟ ରୋଗ ସୃଷ୍ଟି ହେବାର ମଧ୍ୟ ଆମର ସମ୍ଭାବନା ଥାଏ। ତେଣୁ ସେଥିପାଇଁ କେବଳ ଯେ ନିମୋନିଆକୁ ପ୍ରତିହତ କରିବା ପାଇଁ, ତା ସହିତ ଆମର ଇମ୍ୟୁନିଟି ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଖାଦ୍ୟ ଖାଇବା ଉଚିତ ହେବ।
ଓକେ, ତେବେ ଡକ୍ଟର ତରେଇ, ଆଉ ଏକ ପ୍ରଶ୍ନ ଆସୁଛି ଅଞ୍ଜନ ପଟ୍ଟନାୟକ, ଯିଏକି ଭଞ୍ଜନଗରରୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଞ୍ଜନ, ଆପଣଙ୍କୁ ସ୍ୱାଗତ ରହୁଛି। ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହୁଛି, ପଚାରନ୍ତୁ।
ସାର୍, ମୁଁ ଭଞ୍ଜନଗର କହୁଥିଲି। ସେ ଆମ ବାପା ଜଣେ ଭୁବନେଶ୍ୱର ଯାଇ କୋଭାକ୍ସିନ ଇଞ୍ଜେକ୍ସନ ନେଲେ। ବର୍ତ୍ତମାନ ସେ ଆସି ଭଞ୍ଜନଗର ଅଛନ୍ତି। ସେ କୋଭିସିଲ୍ଡ ଇଞ୍ଜେକ୍ସନ ନେଇପାରିବେ କି?
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରଥମ ଡୋଜ୍ ଯାହା ନେଇଥିଲେ, ଦ୍ୱିତୀୟ ଡୋଜ୍ ସେଇ ସିଷ୍ଟମର ଇଞ୍ଜେକ୍ସନ୍ ନେବାକୁ ଆପଣଙ୍କୁ ପଡ଼ିବ। ତେଣୁ ଆପଣଙ୍କୁ ତ ବର୍ତ୍ତମାନ ଏବେ ମଧ୍ୟ ଭୁବନେଶ୍ୱରରେ ଯେଉଁମାନେ କୋଭାକ୍ସିନ୍ ନେଇଥିଲେ, ସେ ତାଙ୍କର କୋଭିସିଲ୍ଡ ଆସିଲେ ସେମାନେ କୋଭିସିଲ୍ଡ ନେବେ ନାହିଁ। ଯେଉଁ ଇଞ୍ଜେକ୍ସନ୍ ନେଇଥିଲେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ସେଇ ଇଞ୍ଜେକ୍ସନ୍ ନେବା ପାଇଁକା ସେମାନେ ହକଦାର। ଯଦି ତାର ଅଲଗା ଇଞ୍ଜେକ୍ସନ୍ ନେବାକୁ ଆବଶ୍ୟକ ପଡ଼ୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯଦି ଆସେ, ସେ ହୁଏତ ଆମ ପାଇଁକା ନିୟମ ବଦଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନିୟମ ଅଛି, ଆପଣ ପ୍ରଥମ ଡୋଜ୍ ଯେଉଁ କମ୍ପାନୀର ନେଇଥିଲେ, ଦ୍ୱିତୀୟ ଡୋଜ୍ ସେଇ କମ୍ପାନୀର ନେବା ପାଇଁ ଆପଣଙ୍କର ଦରକାର ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଞ୍ଜନ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଥିଲା ପଚାରିଲେ। ତେବେ ଡକ୍ଟର ତରେ, ୟାର ଭିତରେ ଏକ ବଡ଼ ଦିଗ ଆସୁଛି କି ବର୍ତ୍ତମାନ ସମୟରେ ଜୁନ୍ ମାସ କିଛି ଆଶ୍ୱସ୍ତିର ଖବର ଆଣିବ କି? ସଂକ୍ରମଣ ଯେଉଁ ମାମଲାରେ ବଢ଼ି ଚାଲିଥିଲା, ଧୀରେ ଧୀରେ କମିବା ଆରମ୍ଭ କରିସାରିଛି। ତାହେଲେ ଆମେ ଅନୁମାନ କରିବା କି ଜୁନ୍ ମାସ ଶେଷରେ କିଛି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିବ, ଡକ୍ଟର ତରେଇ?
ନାଇଁ, ଶୁଣନ୍ତୁ, ଆଶ୍ୱସ୍ତିକର ଜମା ହେବ ନାହିଁ ଯଦି ଆମର ଦାୟିତ୍ୱବୋଧ ନ ବଢ଼ିବ। ଯଦି ଆମେ ସାମାଜିକ ଦୂରତା ବଜାୟ ରଖିବାନି, ଯଦି ଆମେ ମୁହଁରେ ମାସ୍କ ବାନ୍ଧିବାନି, ଯଦି ଆମର କାର୍ଯ୍ୟକ୍ରମରେ ଶାଳୀନତା ଆଣିବା ନାହିଁ, ତାହେଲେ କେବେ ହେଲେ ସଂକ୍ରମଣ କମିଯିବ ଏଟା ଭାବିବା ଭୁଲ ହେବ। ତେଣୁ ଆପଣ ଯେଉଁ ସଂକ୍ରମଣ ବର୍ତ୍ତମାନ ଏଇ ଜୁନ୍ ମାସରେ କମିଛି, ତାର କାରଣ ହେଉଛି ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ଲକଡାଉନ ନିୟମକୁ ପାଳନ କଲେ। ଏ ଲକଡାଉନ ନିୟମ ପାଳନ ହେବା ଦ୍ୱାରା ସେ ଧୀରେ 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 ଏ ସଂକ୍ରମଣ କମିଛି। ତେଣୁ ଆକୁ ଯଦି ଆମେ ଲଗାମ ଛଡ଼ା କରିଦେବା, ଯଦି ହାତ ଛଡ଼ା କରିଦେବା, ଆମେ ମନ ଇଚ୍ଛା ବୁଲିବା, ଆମେ ଯଦି ପରସ୍ପର ପ୍ରତିରେ ମିଳାମିଶାକୁ ଅବାଧ ମିଳାମିଶା କରିବା, କାହାର କିଛି ନିୟମକୁ ମାନିବା ନାହିଁ, ମୁହଁରେ ମାସ୍କ ବାନ୍ଧିବା ନାହିଁ, ତାହେଲେ ଏ ସଂକ୍ରମଣ ପୁଣି ବୃଦ୍ଧି ହେବାର ଚାନ୍ସ ଅଛି। ତେଣୁ ୟାକୁ ହାଲକା ଭାବରେ ନେବେ ନାହିଁ। ଏ ସଂକ୍ରମଣ ଯଦିଓ ଏ ଜୁନ୍ ମାସରେ କମିବ ବୋଲି ଆମେ ହୃଦବୋଧ କରୁଛେ, କିନ୍ତୁ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆମ ଆବଶ୍ୟକ ଅଛି।
ନିହାତି ରୂପେ ନିୟମକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହୁଛି। ଯଦି ଆମେ ନିୟମକୁ କଡ଼ାକଡ଼ି ଭାବରେ ପାଳନ ନ କରୁଛେ, ତାହେଲେ ସଂକ୍ରମଣର ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢ଼ିପାରେ। ସୁନୀଲ ଜଣେ ଯୋଡ଼ି ହେଉଛନ୍ତି କଲର ବର୍ତ୍ତମାନ ସମୟରେ ବିଶାଖାପାଟଣାରୁ ଆମ ସହିତ। ସୁନୀଲ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ। ସୁନୀଲ, ଶୁଣିପାରୁଛନ୍ତି?
ମ୍ୟାଡ଼ାମ, ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି?
ଶୁଭୁନି।
ସାର୍ ନମସ୍କାର। ସାର୍, ରିସେଣ୍ଟଲି ଏବେ ମୋ ୱାଇଫ ର ସୋରିଆସିସ୍ ଗୋଟେ ପ୍ରୋବ୍ଲେମ ହେଇଥିଲା। ସୋରିଆସିସ୍ ସ୍କିନ୍ ଡକ୍ଟରଙ୍କୁ ଯାଇଥିଲୁ, ସେ ତାର କିଛି ଟ୍ୟାବଲେଟ ଦେଇଥିଲା, ସେ ଖାଇଛି ଏବଂ କିଛି ଭଲ ହେଇଯାଇଥିଲା, ପୁଣି ଏବେ ବାହାରୁଛି। ତ ଜାଣିବା ପାଇଁ ଚାହୁଁଛି ସୋରିଆସିସ୍ କଣ ପାଇଁ ହଉଛି ଆଉ ଏହାର ପରମାନେଣ୍ଟ ସଲ୍ୟୁସନ କଣ ଆଜ୍ଞା?
ନାଇଁ, ଶୁଣନ୍ତୁ, ସୋରିଆସିସ୍ ରୋଗ ତ ଭିନ୍ନ। ଆପଣଙ୍କର ଏ ପରିବେଶର ଯେଉଁ ପ୍ରଶ୍ନ ଥିବା ସେ କଥା ପଚାରନ୍ତୁ, କିନ୍ତୁ ଯେଉଁ ସୋରିଆସିସ୍ କଥା ଅଛି, ଆମେ ଚର୍ମ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେବା। କିନ୍ତୁ ସୋରିଆସିସ୍ ରୋଗ ଥିଲାବେଳେ ଆପଣ ଏ ଯେଉଁ ଟୀକା ବା ଆମର କୌଣସି କରୋନାର ଯେଉଁ ପ୍ରିଭେଣ୍ଟିଭ ଯାହା ଯାହା ନେବା କଥା, ତାକୁ ଆପଣ ନେଇପାରିବେ। କିନ୍ତୁ ସୋରିଆସିସ୍ ରୋଗ ବିଷୟରେ ଯେଉଁ ପ୍ରଶ୍ନ କରିଛନ୍ତି, ତାକୁ ସ୍ୱତନ୍ତ୍ର ଚର୍ମ ବିଭାଗର ଜଣେ ଡାକ୍ତର ତାକୁ ସେ ପ୍ରଶ୍ନର ଉତ୍ତର ଦେଲେ ବା ତାଙ୍କର ପରାମର୍ଶ ନେଲେ ବହୁତ ଭଲ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣ ଆମକୁ ଫୋନ୍ କଲେ ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଥିଲା ତାହା ପଚାରିଲେ। ତେବେ ପ୍ରକାଶ କୁମାର ବେହେରା କେନ୍ଦ୍ରାପଡ଼ାରୁ ଜଣେ କଲର ଆମକୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ବୟସ ହେଉଛି 44 ବର୍ଷ। ସେ ସ୍ପଣ୍ଡିଲାଇଟିସ୍, ଡାଇବେଟିସ୍ ଏବଂ ହାଇ ବ୍ଲଡ ପ୍ରେସର ପୀଡ଼ିତ ଅଛନ୍ତି। ଏଭଳି ପରିସ୍ଥିତିରେ କୋଭିଡ ଟୀକା ନେଇପାରିବେ ନା ନେଇପାରିବେ ନାହିଁ, ଡକ୍ଟର ତରେଇ?
ଶୁଣନ୍ତୁ, ଆମେ ତ ପ୍ରଥମ କ୍ୟାଟେଗୋରୀ ଆମେ ନେଇଥିଲୁ, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଥିବ, ସେମାନେ ପ୍ରଥମତଃ ପ୍ରଥମ ଫେଜ୍ରେ ସେମାନେ ଟୀକା ନେବା କଥା, କାହିଁକିନା ସେଇମାନଙ୍କୁ ଏ ରୋଗ ସଂକ୍ରମଣ ହେବାର ବହୁତ ଚାନ୍ସ ଥାଏ। ତେଣୁ ସେଥିପାଇଁ ସେ ତୁରନ୍ତ ଏ ଟୀକା ନେବା ପାଇଁକା ହକଦାର ଏବଂ ସେ ପରାମର୍ଶ କରି ସେ ଟୀକା ତୁରନ୍ତ ନିଅନ୍ତୁ, ମୋର ବିନମ୍ର ନିବେଦନ।
ନିହାତି ରୂପେ ଡକ୍ଟର ତରେଇ। ତେବେ ଆଉ ଏକ ପ୍ରଶ୍ନ ଆସୁଛି, ଭାଗ୍ୟଶ୍ରୀ ରୟ ଯିଏକି ପଚାରୁଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କର ପ୍ରଶ୍ନ ରହୁଛି କି କରୋନାର ପ୍ରଥମ ଡୋଜ୍ ଟୀକା ନେଲେ ଏହା କରୋନା ମୁକାବିଲା କରିବା ପାଇଁ ଶକ୍ତି ଦିଏ କି? ଟୀକା ନେବା ପରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଡକ୍ଟର ତରେଇ?
ଶୁଣନ୍ତୁ, ପ୍ରଥମ ଟୀକା ନେଲା ପରେ ନିଶ୍ଚିତ ଭାବରେ ଆମେ ଶକ୍ତି ପାଇବା। କିନ୍ତୁ ପ୍ରଥମ ଟୀକା ନେଲା ପରେ କେତେ ଜଣ ଲଗାମ ଛଡ଼ା ହେଇଯାନ୍ତି, କାରଣ ପ୍ରଥମ ଟୀକା ନେବାର ପ୍ରଥମ 11 ଦିନ, ପ୍ରଥମ 11 ଦିନରୁ 14 ଦିନ ଭିତରେ ଏହା ରୋଗ ସଂକ୍ରମଣର ଅଧିକ ଆଶଙ୍କା ଥାଏ। କାହିଁକି ନା ରୋଗର ଯେଉଁ ଆମର ଟୀକା ନେଲେ ତାର ପାୱାର ଏବଂ ରୋଗୀର ଯେଉଁ ଇମ୍ୟୁନିଟି, ତାଙ୍କ ଭିତରେ ଯେଉଁ ଯୁଦ୍ଧ ହୁଏ, ସେତିକିବେଳେ ଆମର ଇମ୍ୟୁନିଟି ବଡ଼ିରେ ଟିକେ କମିଥାଏ। ସେଇ ସମୟରେ ଯଦି ସଂକ୍ରମଣ ହେବାର ବହୁତ ଚାନ୍ସ ଥାଏ। ତେଣୁ ଟୀକା ନେବାର ପ୍ରଥମ 11 ଦିନ ପର୍ଯ୍ୟନ୍ତ ଆପଣ ଟିକେ ସମସ୍ତଙ୍କଠାରୁ ଦୂରେଇ ରହିବେ ଏବଂ ଆଇସୋଲେସନରେ ରହିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଇମ୍ୟୁନିଟି ବଢ଼ିଲା ପରେ ଇଏ ନିଶ୍ଚିତ ଭାବରେ ଆପଣ ପାଇଁକା ଅଧିକ ଫଳପ୍ରଦ ହେବ ଏବଂ ଆପଣଙ୍କୁ ଅଧିକ ଇମ୍ୟୁନିଟି ଯୋଗାଇବ ଯେ ଆପଣଙ୍କର ରୋଗ ପ୍ରତିଷେଧକ ବଢ଼ିବ ଆପଣଙ୍କର କରୋନା ପାଇଁ ନ ହେବା ପାଇଁକା। କିନ୍ତୁ ଯେ ପ୍ରଥମ ଟୀକା ନେଲେ ନିଶ୍ଚିତ ଆପଣଙ୍କୁ ଅଧିକ ଫଳପ୍ରଦ ହେଉଛି, ତା ବୋଲି ନୁହଁ ଯେ ତାକୁ ପ୍ରଥମ ଟୀକା ନେଇଗଲେ ଆପଣ ଲଗାମ ଛଡ଼ା ଭାବରେ ବୁଲିବା ଏବଂ ମୁହଁରେ ମାସ୍କ ବାନ୍ଧିବାନି, ଯାହା ଦାୟିତ୍ୱ ଆମର ଅଛି, ସେ ଦାୟିତ୍ୱ ଯଦି ଖୋଲାମ ଖୋଲା କରିବା, ତାହେଲେ ନିଶ୍ଚିତ ସଂକ୍ରମଣ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଓକେ, ତେବେ ଡକ୍ଟର ତରେଇ, ଏହାର ଭିତରେ ଆଉ ଏକ ପ୍ରଶ୍ନ ଆସୁଛି। ସୂର୍ଯ୍ୟକାନ୍ତ ସାହୁ ଯେ କି ଅନୁକୂଳ ପଚାରୁଛନ୍ତି, ତାଙ୍କର ପ୍ରଶ୍ନ ରହୁଛି କି ତାଙ୍କର ବାପାଙ୍କର 20 ବର୍ଷ ହେଲାଣି ରିମାଟିକ୍ ବା ଆଣ୍ଠୁଗଣ୍ଠି ବାତ ରୋଗ ଅଛି, ଏଥିପାଇଁ ସେ ନିୟମିତ ଔଷଧ ଖାଉଛନ୍ତି, ତାଙ୍କର ଜଏଣ୍ଟ ପେନ୍ ବି ରହୁଛି, ଏହା ସହିତ ସେ ଧୂମପାନ କରୁଥିବାରୁ ତାଙ୍କର କାଶ ମଧ୍ୟ ହେଉଛି। ତେବେ ତାଙ୍କ ପକ୍ଷରେ ଭ୍ୟାକ୍ସିନ୍ ନେବା ନିରାପଦ କି?
ଭ୍ୟାକ୍ସିନ୍ ନେବେ, ଭ୍ୟାକ୍ସିନ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଯଦି କାଶ ରହିଛି ଏବଂ ଆଣ୍ଠୁଗଣ୍ଠି ବିନ୍ଧା ରହିଛି, ତା ପାଇଁ ଔଷଧ ଖାଉଛନ୍ତି, ସେ ଭ୍ୟାକ୍ସିନ୍ ନେଇପାରିବେ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନେଲା ପରେ ତା ପରବର୍ତ୍ତୀ ଯେଉଁ 10 ଦିନ 11 ଦିନ ପର୍ଯ୍ୟନ୍ତ ସେ ବାରମ୍ବାର ତାଙ୍କର ଡାକ୍ତରଙ୍କର ପରାମର୍ଶରେ ରହିବା ଆବଶ୍ୟକ।
ଓକେ, ତେବେ ଭ୍ୟାକ୍ସିନ୍ ନେବା ପରେ ଡାକ୍ତରଙ୍କର ପରାମର୍ଶରେ ରହିବାର ଆବଶ୍ୟକତା ରହୁଛି। ଲକ୍ଷ୍ମୀପ୍ରିୟା କଳାହାଣ୍ଡିରୁ ପଚାରିଛନ୍ତି, ତାଙ୍କର ପ୍ରଶ୍ନ ରହୁଛି କି ଯଦି କରୋନା ରୋଗୀଙ୍କ ସଂସ୍ପର୍ଶରେ କେତେ ସମୟ ଆସିଲେ ଅନ୍ୟକୁ ସଂକ୍ରମିତ ହେବାର ଆଶଙ୍କା ବା ସମ୍ଭାବନା ରହୁଛି? ମାନେ ଅଜାଣତ ଭାବେ ଯଦି ଅଳ୍ପ ସମୟ ପାଇଁ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛେ, ତେବେ କରୋନା ସଂକ୍ରମଣ ହେବାର ଭୟ ରହୁଛି କି, ଡକ୍ଟର ତରେଇ?
କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ଭାବରେ ଆମର ସଂଶୟ ରୁହେ ବା ଆମର ମନରେ ଧାରଣା ରୁହେ ଯେ ଆମେ ନିଶ୍ଚିତ ସଂକ୍ରମିତ ହେଇଗଲେ ବୋଲି। କିନ୍ତୁ ଏଇଟା ଠିକ୍ ନହେଲେ ମଧ୍ୟ ଆପଣଙ୍କର କରୋନା ରୋଗୀ ସଂସ୍ପର୍ଶରେ ଆସିଥିବା ଲୋକ, ତାର ଯଦି ଇମ୍ୟୁନିଟି ଠିକ୍ ଥିବ ବା ଇମ୍ୟୁନିଟି ଅଧିକ ଥିବ, ତାହେଲେ ସଂକ୍ରମଣ ନ କରିପାରେ। କିନ୍ତୁ କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବ, ୟାକୁ କେବେ ହେଲେ ଆମେ ଏଡ଼େଇ ପାରିବା ନାହିଁ। କରୋନା ରୋଗୀ ସଂସ୍ପର୍ଶରେ ଆସିଲେ ନିଶ୍ଚିତ ସଂକ୍ରମଣ ହେବ, କିନ୍ତୁ ଯେଉଁ ରୋଗୀ ସଂସ୍ପର୍ଶରେ ଆସିଲା, ଯେଉଁ ଲୋକ ସଂସ୍ପର୍ଶରେ ଆସିଲା, ତାର ଯଦି ଇମ୍ୟୁନିଟି ଅଧିକ ଥିବ, ତାର ଯଦି ଖାଦ୍ୟପେୟ ଠିକ୍ ଖାଉଥିବ ଏବଂ ଇମ୍ୟୁନିଟି ଠିକ୍ ଥିବ, ହୁଏତ ନ ହେଇପାରେ, କିନ୍ତୁ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବ, ଏଇଟା ନିଶ୍ଚିତ କଥା।
ନିହାତି ରୂପେ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହେବା ନିଶ୍ଚିନ୍ତ କଥା। ରିଙ୍କୁ ସାହୁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଆଉ ଏକ ଫୋନ୍ ଆସୁଛି। ଜଲି ଯେ କି ରାଉରକେଲାରୁ କଲ୍ କରିଛନ୍ତି। ଜଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
Good evening sir. Actually ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେଉଛୁ, ସେକେଣ୍ଡ ଡୋଜ୍ର 5-6 ଦିନ ଭିତରେ ଯଦି ଆମେ କରୋନା ରୋଗୀଙ୍କ ସହିତ ଟଚ୍ରେ ଆସିଛୁ, ତେବେ ଆମ କଣ୍ଡିସନଟା କ'ଣ ବେଶୀ ସିରିୟସ୍ କିଛି ହେଇପାରେ କି? କିନ୍ତୁ ଆମେ ସେକେଣ୍ଡ ଡୋଜ୍ ନେବାର 5-6 ଦିନ ଭିତରେ।
କ'ଣ ହେଉଛି 5-6 ଦିନ ଭିତରେ?
ଜଲି ମ୍ୟାଡାମ, ଆଉଥରେ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହୁଛି?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି କି ମୁଁ କରୋନାର ସେକେଣ୍ଡ ଡୋଜ୍ଟା ନେଇଛି, ତ ଏଇ ଟାଇମ୍ ଭିତରେ 5-6 ଦିନ ଭିତରେ ଯଦି ମୁଁ କିଛି କରୋନା ରୋଗୀଙ୍କ ସହିତ ଟଚ୍ରେ ଆସିଛି, ତ ମୋ କଣ୍ଡିସନଟା, ଦେହ ଖରାପଟା କ'ଣ ବେଶୀ ହବ ଯଦି ମୁଁ ପଜିଟିଭ ହୁଏ?
ଶୁଣନ୍ତୁ, ଆପଣଙ୍କର ସେକେଣ୍ଡ ଡୋଜ୍ ନେଇଗଲେ ବୋଲି ଯେ କରୋନା ହେବ ନାହିଁ, ଏ ଭାବନା ଆପଣ ଜମା ମନରେ ରଖନ୍ତୁ ନାହିଁ। ଆପଣଙ୍କର ସେକେଣ୍ଡ ଡୋଜ୍ କେବଳ ଆପଣଙ୍କର ବଡ଼ିର ଇମ୍ୟୁନିଟି ବୃଦ୍ଧି କଲା। ଇମ୍ୟୁନିଟି ବୃଦ୍ଧି କଲା ବୋଲି ଯେ ଆପଣଙ୍କର କରୋନା ହେବ ନାହିଁ, ଏଇଟା ମନରୁ କାଢ଼ି ଦିଅନ୍ତୁ। କାରଣ ସେକେଣ୍ଡ ଡୋଜ୍ ପରେ ମଧ୍ୟ କରୋନା ହେବା ମଧ୍ୟ ଚାନ୍ସ ଥାଏ। ତେଣୁ ସେକେଣ୍ଡ ଡୋଜ୍ ନେଇଗଲେ ଆପଣ ଖୋଲାମ ଖୋଲା ହେବେ ନାହିଁ ବା ମନରେ ଧାରଣା ଆଣିବେ ନାହିଁ ଯେ ମୁଁ ସେକେଣ୍ଡ ଡୋଜ୍ ନେଇଛି, ଯେତେ ବୁଲିଲେ ମୋତେ ଆଉ କୌଣସି କରୋନା ହେବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେକେଣ୍ଡ ଡୋଜ୍ ନେଲା ପରେ ମଧ୍ୟ ଆପଣଙ୍କର ସେ ସାମାଜିକ ଦୂରତା, ମୁହଁରେ ମାସ୍କ ବାନ୍ଧିବା ଏବଂ ଗହଳିକି ନ ଯିବା, ଏସବୁ ମଧ୍ୟ ନିୟମ ମାନିବା ପାଇଁକା ଆପଣ ବାଧ୍ୟ। ହଁ, ତେଣୁ ସେଥିପାଇଁକା ଆପଣ ସେକେଣ୍ଡ ଡୋଜ୍ ନେଇଗଲେ ବୋଲି ଆପଣ କରୋନା ହେବନି ଯେଉଁ ଧାରଣା ଅଛି, ସେଇଟା ସମ୍ପୂର୍ଣ୍ଣ ଭୁଲ।
ନିହାତି ରୂପେ ସେକେଣ୍ଡ ଡୋଜ୍ ନେଇଗଲେ କରୋନା ନ ହେବାର ଯେଉଁ ଧାରଣା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଡକ୍ଟର ତରେଇ, ଏହାର ଭିତରେ ଏକ ପ୍ରଶ୍ନ ଆସିଛି। ରିଙ୍କୁ ସାହୁ କଟକରୁ ପଚାରିଛନ୍ତି। ସେ ଜାଣିବା ପାଇଁ ଚାହୁଁଛନ୍ତି କି 18 ମେରେ କରୋନାର ପ୍ରଥମ ଡୋଜ୍ ଟିକା ନେଇଥିଲେ, ଏବେ ତାଙ୍କୁ ଥଣ୍ଡା, ନାକ ବନ୍ଦ ହେବା ସହିତ ସାମାନ୍ୟ ଜ୍ୱର ମଧ୍ୟ ଅନୁଭବ ହେଉଛି, କୌଣସି ବାସ୍ନା ହେଉନାହିଁ, ଦୁର୍ବଳ ମଧ୍ୟ ଲାଗୁଛି, ଏମିତି କାହିଁକି ହେଉଛି ଡକ୍ଟର ତରେଇ?
ଯଦି ସେ ଟୀକା ନେଇଛନ୍ତି ଏବଂ କରୋନାର କିଛି ଲକ୍ଷଣ ସେ ପାଉଛନ୍ତି, ତାହେଲେ ଏବେ ମଧ୍ୟ ସେ ଯାଇକରି ତାକୁ ପରୀକ୍ଷା କରିବାର ଆବଶ୍ୟକ ଅଛି, କରୋନା ପରୀକ୍ଷା କରିବାର ଆବଶ୍ୟକ ଅଛି। ଯଦି କରୋନା ପରୀକ୍ଷାରେ ସେ ନେଗେଟିଭ୍ ବୋଲି କିଛି ରିପୋର୍ଟ ଆସିଲା, ତାହେଲେ ତଥାପି ମଧ୍ୟ ଆପଣଙ୍କର କରୋନାର ଯେଉଁ ଉପଚାର ଗୁଡ଼ିକ, ଯଥା କାଢ଼ା ଟିକେ ନେବା, ବାମ୍ଫ ନେବା, ଲୁଣ ପାଣି ଗର୍ଗଲିଂ କରିବା, ଏସବୁ ଯେଉଁ ଅଛି ସେଗୁଡ଼ାକ ମଧ୍ୟ ତାଙ୍କୁ ଚାଲୁ ରଖନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶରେ ମଧ୍ୟ କିଛି ଔଷଧ ସେବନ କରନ୍ତୁ। ଯଦି କାଶ କିଛି ନାହିଁ, ତାହେଲେ ଅନ୍ୟ ଔଷଧ ମଧ୍ୟ ଖାଇବାର ଆବଶ୍ୟକ ଅଛି। କିନ୍ତୁ ଯଦି କରୋନା ପଜିଟିଭ୍ ହେଲା, ତାହେଲେ ଡାକ୍ତରଙ୍କର ପରାମର୍ଶ ନେଇକି କରୋନା ଔଷଧ ମଧ୍ୟ ଖାଇବେ। କିନ୍ତୁ ଟୀକା ନେଇଥିଲେ, ଟୀକା ନେଲା ପରେ ମଧ୍ୟ ବେଳେବେଳେ ମଧ୍ୟ ଟୀକା ଆଜି ନେଇଛେ, କିନ୍ତୁ ସେଇଟା ନେଗେଟିଭ୍ ଥିଲା, ତାପରେ ମଧ୍ୟ 3 ଦିନ ପରେ ପରୀକ୍ଷା କରିକି ମଧ୍ୟ ତାର ପଜିଟିଭର ରିପୋର୍ଟ ମଧ୍ୟ ଆମେ ପାଉଛୁ। ତେଣୁ ସେଥିପାଇଁକା ପୁନର୍ବାର ଆଉଥରେ ସେ କୋଭିଡ଼ ପରୀକ୍ଷା କରିବାର ଆବଶ୍ୟକ ଅଛି।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ତରେଇ, ଜଗତସିଂହପୁର ଦେବୀ ପ୍ରସାଦ ପ୍ରଶ୍ନ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ରହୁଛି କି ଯଦି ଜଣକୁ କରୋନା ହେଉଛି, କେତେ ଦିନ ପର୍ଯ୍ୟନ୍ତ ଦୁର୍ବଳତା ଲାଗି ରହେ? କାରଣ ସେ ସୁସ୍ଥ ହେବାର ମାସେ ହେଇଗଲାଣି, ତଥାପି ତାଙ୍କୁ ଦୁର୍ବଳତା ଅନୁଭବ ହେଉଛି, ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। କ'ଣ କରିବା ପାଇଁ ଆପଣ ପରାମର୍ଶ ଦେବେ ଡକ୍ଟର ତରେଇ?
କରୋନା ହେଲା ପରେ ଆପଣ ଯେତେବେଳେ ଚିକିତ୍ସା କରୁଛନ୍ତି, ସେ ଚିକିତ୍ସା ସାଥିରେ ଉପଚାରର ଆବଶ୍ୟକ ଅଛି। ଚିକିତ୍ସା ସାଥିରେ ଉପଚାର ଗୁଡ଼ିକ ଯଦି ଆପଣ ଠିକ୍ କେଉଁ ଢଙ୍ଗରେ କରିଛନ୍ତି, ଯଦି ଚିକିତ୍ସା କେବଳ ଆପଣଙ୍କର ଲକ୍ଷଣ ଗୁଡ଼ିକ କମିଗଲା, ଜ୍ୱର ରହିଲାନି ଏବଂ କରୋନା ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ିର ଯେଉଁ ଇମ୍ୟୁନିଟିର ବଢ଼ିବା କଥା ସେ ବଢ଼ି ପାରିଲାନି, ତେଣୁ ସେ ଦୁର୍ବଳତା ରହିବ। ତେଣୁ ତାକୁ ଇଭାକୁଏଟ୍ କରିବା ପାଇଁ, ସେ କଥାକୁ ଦୂରେଇ ଦେବା ପାଇଁକା ବା ଦୁର୍ବଳତା ଦେହରୁ ଦୂରେଇବା ପାଇଁକା ଆମର ଯାହା ଯାହା ଔଷଧ ଆବଶ୍ୟକ ଅଛି ବା ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା, ଖାଦ୍ୟକୁ ନିୟମିତ ଖାଇବା ଏବଂ ପ୍ରଚୁର ପରିମାଣରେ ଆମର ପାଣି ପିଇବା, ଏସବୁ କଥାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଏ ଦୁର୍ବଳତା ମଧ୍ୟ ଦୂରେଇ ଯିବ। କିନ୍ତୁ ଯଦି ନ ଦେଇଥିବା, କେବଳ ଖାଦ୍ୟ ଅରୁଚି ରହିଲା ବୋଲି ଆମେ ଖାଦ୍ୟକୁ ଠିକ୍ ଭାବରେ ଖାଇବାନି ଏବଂ ଶୋଇବାଟା ଠିକ୍ ରହୁନଥିବ, ନିଦ ଠିକ୍ ହେଉନଥିବ, ତାହେଲେ ଏକଥା ଯଦି ହୁଏ, ତାହେଲେ ଦୁର୍ବଳତା ଲାଗି ରହିବ। ତେଣୁ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ଏ ଦୁର୍ବଳତା ଦୂର କରିବା ପାଇଁ କ'ଣ କ'ଣ ଖାଦ୍ୟ ଖାଇବା କଥା ତାଙ୍କର ପରାମର୍ଶ ନେଇକରି ସେ ଖାଦ୍ୟ ଖାଇବାର ଆବଶ୍ୟକ ଅଛି।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି, ପିଣ୍ଟୁ ଖୁଣ୍ଟିଆ କାକଟପୁର ପୁରୀରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ରହୁଛି କି 30 ମେରେ କୋଭିସିଲ୍ଡ ଟିକା ନେଇଥିଲେ, କିନ୍ତୁ ଜ୍ୱର କିମ୍ବା କୌଣସି ପ୍ରକାର ଅସୁବିଧା ଜଣାପଡ଼ିନାହିଁ। ସେ ଜାଣିବା ପାଇଁ ଚାହୁଁଛନ୍ତି କି ତାଙ୍କ ଦେହରେ ଟିକା କାମ କରୁଛି ନା ନାହିଁ।
ଶୁଣନ୍ତୁ, ଆମେ ଯେତେବେଳେ ଟୀକା ନେଉଛେ, ଟୀକା ଆପଣଙ୍କର ଗୋଟେ ଡୋଜ୍ ନେଲେ ବା ଦୁଇଟା ଡୋଜ୍ ନେଲେ, ସେ ଦୁଇଟା ଡୋଜ୍ କାମ କଲା ନ କଲା, କିନ୍ତୁ ଯେହେତୁ ଆମେ ଟୀକା ଶରୀରରେ ନେଉଛେ, ସେ ନିଶ୍ଚିତ ଭାବରେ ଟୀକା କାମ କରିବ। କିଛି ଲୋକଙ୍କର ଧାରଣା ଅଛି ଯେ ସେ ଟୀକା ନେଲା ପରେ ତାପରେ ତାର ଜ୍ୱର ହେଲା, ତାକୁ ବୋଧେ ଟୀକା କାମ କଲା, ମୋର ଜ୍ୱର ହେଲା ନାହିଁ, ମୋର ବୋଧେ ଟୀକା କାମ କଲା ନାହିଁ। ସେଟା ଠିକ୍ ନାହିଁ। କାରଣ ଟୀକା ନେଲା ପରେ ତାର ଇମ୍ୟୁନିଟି ଅନୁସାରେ ସେ ଧରାଯାଉ ତାର ଥିବା ଶରୀରର ଶକ୍ତି ଏବଂ ଟୀକାର ଶକ୍ତି ଭିତରେ ଯୁଦ୍ଧ ଲାଗିଲା, ସେଠି ତାର ବଡ଼ିର ଟେମ୍ପରେଚର ବଢ଼ିଲା ଏବଂ ଦେହ ବିନ୍ଧା ହେଲା, ସାମାନ୍ୟ ଜ୍ୱର ହେଲା, ତା ପାଇଁ ସେ ଔଷଧ ଖାଇଲା। ଯଦି ଅନ୍ୟ ଜଣେ ଟୀକା ନେଲା, ଟୀକା ନେଲା ପରେ ଯଦି ଏ ଲକ୍ଷଣ କିଛି ନହେଲା, ଟୀକା ନିଶ୍ଚିତ ଭାବରେ କାମ କଲା, କାମ ନ କଲା ବୋଲି ଆମେ କହିବାନି। କିନ୍ତୁ ସେ ଲକ୍ଷଣ ନ ପାଇଲା ବୋଲି ଯେଉଁମାନଙ୍କର ଧାରଣା ଅଛି ଯେ ତାର ତ ଲକ୍ଷଣ ରହିଲା, ମୋର କାହିଁ ଲକ୍ଷଣ ରହିଲା ନାହିଁ, ସେଇଟା ଠିକ୍ ନାହିଁ। ଟୀକା ନେଲେ ଟୀକା ନିଶ୍ଚିତ ଭାବରେ ଶରୀରରେ କାମ କରିବ। ଏହା ଭିତରେ ଆପଣ ମନରେ ଦ୍ୱନ୍ଦ୍ୱ ରଖିବା ଆଦୌ ଠିକ୍ ହେବ ନାହିଁ।
ଓକେ, ତେବେ କେନ୍ଦ୍ରାପଡ଼ାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ। ଅଜିତ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍। ଆକ୍ଚୁଆଲି ମୁଁ ଲାଷ୍ଟ ମନ୍ଥ 3 ମେରେ ମୋର ସିଟି ସ୍କାନ୍ ଥ୍ରୁରେ ଲଙ୍ଗସ ଇନଫେକ୍ସନ ଡିଟେକ୍ଟ ହେଇଥିଲା, କୋଭିଡ ପଜିଟିଭ। ଆଉ ମୁଁ ତା ପାଇଁ ଟ୍ରିଟମେଣ୍ଟ କଲି, ଏବେ ସୁସ୍ଥ ଅଛି ମୁଁ। କିନ୍ତୁ ସାର୍, ଏବେ ସୁସ୍ଥ ହେଲା ପରେ ମାସେ ପରେ ହେଇଗଲାଣି, ଫିର ବି ମୋର ଏବେ ଟିକେ ୱିକନେସ୍ ରହୁଛି। ଟିକେ ଚାଲିଗଲା ବେଳୁ ୱିକ୍ ଲାଗୁଛି, ପ୍ଲସ୍ କାଶ ମଝିରେ ମଝିରେ 2 ଦିନ ଛାଡ଼ି 2 ଦିନ ଟିକେ ଟିକେ କାଶ ହଉଛି। ଆଉ ଯେକୌଣସି ଜାଗା ଟିକେ ଟିକେ ବସି ପଡିଲା ବେଳୁ କାଶ ହଉଛି, ପ୍ଲସ୍ ଶୋଇଲା ବେଳୁ କାଶ ହଉନି, କିନ୍ତୁ ବସିଲା ବେଳୁ, ଚଲାବୁଲା କଲା ବେଳେ କାଶ ହଉଛି। ମୁଁ ସାର୍ ସଫିସିଏଣ୍ଟ ୱାଟର ନଉଛି, ପାଣି ସଫିସିଏଣ୍ଟ ପିଉଛି, କିନ୍ତୁ ଏଭଳି ୱିକ୍ ଆଉ ଏଇ କାଶ ହବାର ସାର୍ କାରଣଟା କଣ ସେ କହିବେ?
ଶୁଣନ୍ତୁ, ଆପଣଙ୍କର ଯେଉଁମାନେ କରୋନାରେ ଚିକିତ୍ସିତ ହେଉଛନ୍ତି, ସେ ଚିକିତ୍ସିତ ହେଉଥିଲା ବେଳେ କିଛି ଲୋକଙ୍କର 5 ଦିନ 6 ଦିନ ଭିତରେ କାଶ ସମ୍ପୂର୍ଣ୍ଣ କମିଯାଉଛି ଏବଂ ଆଉ କିଛି ଲୋକଙ୍କ ବା କିଛି କରୋନା ରୋଗୀ ଯେଉଁମାନେ ଚିକିତ୍ସା ପରେ ମଧ୍ୟ ଆମେ ଦେଖିଛୁ ଯେ ମାସେ, 18 ଦିନ, 20 ଦିନ, ଦେଢ଼ ମାସ ପର୍ଯ୍ୟନ୍ତ ବି ବେଳେବେଳେ ତାଙ୍କର କାଶ, ସାମାନ୍ୟ କାଶ, ଦିନକୁ ଥରେ ଦୁଇଥର ଏମିତି କାଶ ରହୁଛି। ତେଣୁ ତା ପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ତାକୁ ଧୀରେ ଧୀରେ ଆପଣଙ୍କର ବଡ଼ିର ଇମ୍ୟୁନିଟି ଯେତିକି ବଢ଼ିବ, ଧୀରେ ଧୀରେ ସେ କାଶ ସେତିକି ଦୂରେଇ ଯିବ।
ତେଣୁ ସେଥିରେ ଜମା ଡରିବା ଦରକାର ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେ ଇମ୍ୟୁନିଟି ବଢ଼ୁଥିବା ଖାଦ୍ୟ ଯାହା ଯାହା ଡାକ୍ତର ପରାମର୍ଶ ଦେଇଛନ୍ତି, ସେ ଖାଦ୍ୟ ଗୁଡ଼ିକ ଆପଣ ଖାଇବେ। ଯେମିତି ଧରାଯାଉ ଆପଣଙ୍କର ଚିକିତ୍ସା ହେଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବ୍ୟକ୍ତି ଅଛନ୍ତି ଯେ ଡାକ୍ତରଙ୍କର ପରାମର୍ଶ ଆଉ ନେଉନାହାନ୍ତି, ଭାବୁଛନ୍ତି ଯେ ଆମର ତ 15 ଦିନ 13 ଦିନ ହେଇଗଲାଣି, ଆମେ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛୁ, ଆଉ ଆମେ କାହିଁକି ଆଉ ଔଷଧ ଖାଇବୁ ନାହିଁ। ଏଇଟା ଭୁଲ କଥା। ଆପଣ କରୋନାରୁ ଆରୋଗ୍ୟ ଲାଭ କଲା ପରେ ମଧ୍ୟ 15 ଦିନ ପରେ ପୁନର୍ବାର ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକ ଅଛି। ପୁନର୍ବାର ଆପଣଙ୍କର ଯେଉଁ ଦୁର୍ବଳତା ଦୂର ପାଇଁକା କ'ଣ କ'ଣ ଖାଦ୍ୟ ଖାଇବେ, ତାକୁ ପରାମର୍ଶ ନେବାର ଆବଶ୍ୟକ ଅଛି। ଯଦି ସାମାନ୍ୟ କିଛି ଲକ୍ଷଣ ଥାଏ, ସାମାନ୍ୟ ଲକ୍ଷଣ ଧରାଯାଉ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, କାଶ ହେଉଛି, ତା ପାଇଁ ମଧ୍ୟ ଔଷଧ ଖାଇବାର ମଧ୍ୟ ଆବଶ୍ୟକ।
ନିହାତି ରୂପେ ଯଦି ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ଦେବେନ୍ଦ୍ରନାଥ ତରେ ଏବଂ ଯେଉଁ ସବୁ ପ୍ରଶ୍ନ ରହିଥିଲା ସମସ୍ତ ପ୍ରଶ୍ନର ଉତ୍ତର ରଖି।